ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦୀପାବଳିର ପୂର୍ବଦିନ ଅର୍ଥାତ୍ ଧନତେରସ ବିଷୟରେ ନିଶ୍ଚିତ ଭାବରେ ଶୁଣିଥିବେ। ଧନତେରସ ସମ୍ପର୍କରେ ଆପଣମାନଙ୍କର କିଛି ନା କିଛି ଜ୍ଞାନ ତ ନିଶ୍ଚୟ ଥିବ। ତେବେ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଧନତେରସ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀ ଦିନ ହିଁ ପାଳିତ ହୋଇଥାଏ। ଦୀପାବଳି ପର୍ବର ଆରମ୍ଭ ଏହି ଧନତେରସରୁ ହିଁ ଆରମ୍ଭ ହୋଇଥାଏ। ମାନ୍ୟତା ରହିଛି ଯେ ଏହି ଦିନ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିଲା, ଆଉ ଏହି କାରଣରୁ ଏହି ଦିନ ଧନତେରସ ଉତ୍ସବକୁ ପାଳନ କରାଯାଇଥାଏ। ଆମର ହିନ୍ଦୁ ଧର୍ମରେ ଧନତେରସକୁ ମଧ୍ୟ ଧନ୍ୱନ୍ତରୀ ଜୟନ୍ତୀ ଭାବରେ ପାଳନ କରାଯାଇଥାଏ। ତେବେ ଏହିସବୁ କାର୍ଯ୍ୟ ଧନତେରସ ଦିନ ଆମେମାନେ ନିହାତି କରିବା ଆବଶ୍ୟକ, ଯାହାଦ୍ୱାରା ଆମ ଘର ଧନଧାନ୍ୟରେ ପୁରି ଉଠିବ। କ'ଣ ସବୁ ସେ କାର୍ଯ୍ୟ? ହଁ, ଧନତେରସ ଦିନ ଆପଣମାନେ ଧନ୍ୱନ୍ତରୀଙ୍କ ସହିତ ମାତା ଲକ୍ଷ୍ମୀ, କୁବେର, ଯମ ଏବଂ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏମାନଙ୍କର ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ନିଜ ଭକ୍ତମାନଙ୍କ ଉପରେ ନିଜର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ମାନ୍ୟତା ରହିଛି ଯେ ଧନତେରସ ଦିନ ଯମରାଜଙ୍କୁ ଦୀପ ଦାନ କରାଯାଇଥାଏ, ଯାହାଦ୍ୱାରା ଅକାଳ ମୃତ୍ୟୁ ହୋଇନଥାଏ। ତେଣୁ ଆପଣମାନେ ଧନତେରସ ଦିନ ଦୀପ ଦାନ କରନ୍ତୁ ଯମରାଜଙ୍କୁ। ଏହା ସହିତ ମଧ୍ୟ ଧନତେରସ ଦିନ କୌଣସି ଅଳଙ୍କାର କିଣିବାର ପ୍ରଥା ରହିଛି। ଆମେମାନେ ସମସ୍ତେ ଧନତେରସ ଦିନ କିଛି ନା କିଛି ସୁନା ହେଉ କିମ୍ବା ଚାନ୍ଦି ହେଉ କିଣିବାକୁ ପସନ୍ଦ କରନ୍ତି, କିନ୍ତୁ ବିଶେଷ ଭାବରେ ପିତ୍ତଳ ବାସନ, ହଳଦିଆ କଉଡ଼ି ଏବଂ ଧଣିଆ ଆପଣମାନେ ଏହି ଦିନ କିଣିପାରିବେ। ମାନ୍ୟତା ରହିଛି ଯେ ଏହି ଦିନ ଏହିସବୁ ଜିନିଷକୁ କିଣିବା ଦ୍ୱାରା ଆମର ଶୁଭ ହୋଇଥାଏ। ଧନତେରସ ଦିନ ଚିନି, ଦୁଗ୍ଧ, ଚାଉଳ, ଧଳା ଲୁଗା ଇତ୍ୟାଦି ଦାନ କରିବା ଆବଶ୍ୟକ। ମାନ୍ୟତା ରହିଛି ଯେ ଏହିସବୁ ଜିନିଷକୁ ଦାନ କରିବା ଦ୍ୱାରା ଧନର ଅଭାବ ଘରେ ଆଦୌ ରୁହେ ନାହିଁ ଏବଂ ସମସ୍ତ ପ୍ରକାରର ବାଧା ବିଘ୍ନ ଦୂର ହୋଇଯାଏ। ଧନତେରସ ଦିନ ପାଠ୍ୟ ପୁସ୍ତକକୁ ପୂଜା କରାଯାଇଥାଏ। ଏହି ଦିନ ସଂକଳ୍ପ କରି ସମସ୍ତ କାର୍ଯ୍ୟ ଆରମ୍ଭ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆସୁଛି ଦୀପାବଳି ପର୍ବ। ତେଣୁ ଦୀପାବଳି ପର୍ବ ପୂର୍ବରୁ ଏହି ଧନତେରସ ଦିନ ଆପଣମାନେ ଏହିସବୁ ଜିନିଷକୁ କିଣନ୍ତୁ ଏବଂ ଏହିସବୁ ପୂଜାପାଠ କରନ୍ତୁ। ଦେଖିବେ, ଧନ ସମ୍ପତ୍ତିକୁ ନେଇକି ଯାହା କିଛି ସମସ୍ୟା ରହିଛି ଆପଣମାନଙ୍କ ଘରେ, ସେ ସବୁ କିଛି ସମସ୍ୟା ଦୂର ହେଇଯିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।